ଓଡ଼ିଶା ସରକାର ଭାରତର ଗୁଣବତ୍ତା ପରିଷଦ ଓ ଶିଳ୍ପ ସଂଘ ଆସୋଚାମ୍, ଫିସି, ଇଇପିସି ଓ ଏସ୍ଏସ୍ଏମ୍ଇ, ପିଏଚ୍ଡିସିସିଆଇ, ସିପେଟ୍, ଏଫ୍ଏଚ୍ଆର୍ଏଆଇ ସହଭାଗିତାରେ ସୋମବାର ଦିନ ଭୁବନେଶ୍ୱରରେ ଓଡିଶା ଗୁଣବତ୍ତା ସଂକଳ୍ପ ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନା ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ସମାରୋହରେ ଉନ୍ନୟନ କମିଶନର ଶ୍ରୀମତୀ ଅନୁ ଗର୍ଗ ଉପସ୍ଥିତ ରହିଥିଲେ। ଏହି ଅବସରରେ ଅନେକ ପଲିସି ମେକର ବା ନୀତି ନିର୍ଣ୍ଣୟକାରୀ, ଶିଳ୍ପପତି, ଶିକ୍ଷାବିତ୍ ଏବଂ ଏକାଡେମୀର ସଦସ୍ୟମାନେ ଗୁଣାତ୍ମକ ମାନର ଏକ ଇକୋସିଷ୍ଟମ ଖୋଲିବା ପାଇଁ ଓଡ଼ିଶାର ବିଭିନ୍ନ କ୍ଷେତ୍ରଗୁଡ଼ିକରେ ଗୁଣବତ୍ତାକୁ ପ୍ରୋତ୍ସାହନ ତଥା ପ୍ରାଥମିକତା ଦେବା ଉପରେ ଆଲୋଚନା କରିଥିଲେ, ଯାହା ଏକ ପ୍ରଗତିଶୀଳ ଏବଂ ସଶକ୍ତ ଓଡ଼ିଶାର ସୂଚିତ କରେ। ପ୍ରଚୁର ପ୍ରାକୃତିକ ସମ୍ପଦ, ପ୍ରତିଭାଶାଳୀ ଏବଂ ପରିଶ୍ରମୀ ଶ୍ରମିକ ଏବଂ ଏକ ସକ୍ଷମ ପ୍ରଶାସନ ସହିତ ଓଡ଼ିଶା ଭାରତର ଅଭିବୃଦ୍ଧି କାହାଣୀରେ ମେଣ୍ଟକୁ ଆଗେଇ ନେଉଥିବା ରାଜ୍ୟମାନଙ୍କ ମଧ୍ୟରୁ ଗୋଟିଏ ହେବାକୁ ପ୍ରସ୍ତୁତ ହୋଇଛି। ଓଡ଼ିଶା କ୍ରୀଡ଼ା କ୍ଷେତ୍ରରେ ବହୁତ ବଡ଼ ସଫଳତା ହାସଲ କରୁଛି। ଆଜି ଆମେ ତୃଣମୂଳ ସ୍ତରରେ ଏକ ସଂଯୋଗ ସୃଷ୍ଟି କରିବା ଏବଂ ଭାରତର ପ୍ରତ୍ୟେକ ଅଞ୍ଚଳରେ ଥିବା ପ୍ରତ୍ୟେକ ନାଗରିକଙ୍କ ଡିଏନ୍ଏରେ ଗୁଣବତ୍ତା ଧାରଣାକୁ ସୁଦୃଢ଼ କରିବା ପାଇଁ ଏଠାରେ ଆମେ ଅଛୁ ବୋଲି କ୍ୟୁସିଆଇର ଅଧ୍ୟକ୍ଷ ଜକ୍ସେ ଶାହ କହିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ରେକର୍ଡ ବାର୍ତ୍ତା ମାଧ୍ୟମରେ ଏହି ଉତ୍ସବକୁ ପ୍ରଶଂସା କରିଥିଲେ। ସହ ମାନବ କାର୍ଯ୍ୟକଳାପର ପ୍ରତ୍ୟେକ କ୍ଷେତ୍ରରେ ଗୁଣାତ୍ମକ ଭୂମିକା ଉପରେ ଗୁରୁତ୍ୱାରୋପ କରିଥିଲେ। ଓଡ଼ିଶାର 5ଟି ପଦକ୍ଷେପ ରାଜ୍ୟର ସମସ୍ତ ଡୋମେନ୍ ଗୁଡ଼ିକରେ ଗୁଣବତ୍ତା ଆଣିବାରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇଛି, ଯେପରିକି ଜନସେବା, ବିତରଣ, ଐତିହ୍ୟ ପର୍ଯ୍ୟଟନ, ସ୍ୱାସ୍ଥ୍ୟସେବା, ଶିକ୍ଷା ଏବଂ ଦକ୍ଷତା, ପାନୀୟ ଜଳ ଇତ୍ୟାଦି। ଏକ ନୂତନ ତଥା ସଶକ୍ତ ଓଡ଼ିଶା ସୃଷ୍ଟି କରିବା ପାଇଁ ଆମେ ମିଳିତ ଭାବରେ କାର୍ଯ୍ୟ କରିବା ଉଚିତ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ। ଗୁଣବତ୍ତା ବିଷୟରେ ଭାବପ୍ରବଣତା ସହିତ ଶ୍ରୀ ପ୍ରଦୀପ କୁମାର ଜେନା କହିଥିଲେ ଯେ ଗୁଣବତ୍ତା ଏକ ନିରନ୍ତର ପ୍ରକ୍ରିୟା ଏବଂ ଶେଷ ନୁହେଁ। ମାତ୍ର 98 ଦିନ ମଧ୍ୟରେ ରାଜ୍ୟରେ ହେବାକୁ ଥିବା ଆଥଲେଟିକ୍ ଚାମ୍ପିଅନସିପ୍ ପାଇଁ କଳିଙ୍ଗ ଷ୍ଟାଡିୟମର ନବୀକରଣ କରାଯାଇଥିଲା। ଚଳିତ ବର୍ଷ ଆମେ ରାଉରକେଲାରେ ସବୁଠାରୁ ବଡ଼ ହକି ଷ୍ଟାଡିୟମ ନିର୍ମାଣ ମାତ୍ର 15 ମାସରେ କରି ରାଜ୍ୟରେ କ୍ରମାଗତ ଦୁଇଟି ହକି ବିଶ୍ୱକପ୍ ଆୟୋଜନ କରିବାକୁ ସକ୍ଷମ ହୋଇଛୁ। ଏହା ଏକ ଗୁଣାତ୍ମକ ପ୍ରୋଜେକ୍ଟ ଥିଲା, ଯାହାକି ସ୍ୱଳ୍ପ ସମୟ ମଧ୍ୟରେ କାର୍ଯ୍ୟକାରୀ ହୋଇଥିଲା। ଗୁଣବତ୍ତା ଆରମ୍ଭରୁ ଏହି ପ୍ରୋଜେକ୍ଟରେ ଇଞ୍ଜିନିୟରିଂ ହୋଇଥିଲା। ଆମର ରଥଯାତ୍ରାରେ 1.5 ମିଲିୟନ ଅଂଶଗ୍ରହଣକାରୀଙ୍କୁ କିପରି ସୁବିଧାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଛି, ଏହା ଗୁଣବତ୍ତାର ଉଦାହରଣ। ଓଡ଼ିଶାରେ ଆମେ ଆମର ବଜେଟରେ ସର୍ବାଧିକ ପ୍ରତିଶତ ଭିତ୍ତିଭୂମି ପାଇଁ ଖର୍ଚ୍ଚ କରୁଛୁ, ତେଣୁ ଆମର ସମ୍ବଳ ଏବଂ ଗୁଣବତ୍ତା ଅଛି ବୋଲି ମୁଖ୍ୟ ଶାସନ ସଚିବ କହିଥିଲେ। ଉନ୍ନୟନ କମିଶନର ଶ୍ରୀମତୀ ଅନୁ ଗର୍ଗ ଓଡ଼ିଶାରେ ପରିବର୍ତ୍ତନର ଗତିକୁ ଦୋହରାଇ କହିଥିଲେ, ସରକାର ପୂର୍ବ ପରି 5ରୁ 10 ବଦଳରେ ପ୍ରାୟ 40ରୁ 50 ଜଳସେଚନ ପ୍ରକଳ୍ପ ଆରମ୍ଭ କରିଛନ୍ତି। ଭୁବନେଶ୍ୱରରୁ ତିନୋଟି ଆନ୍ତର୍ଜାତୀୟ ବିମାନ ଉଡ଼ାଣ କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ବାୟୁସେନା ସ୍ୱାସ୍ଥ୍ୟସେବା ଅଧୀନରେ ମଧ୍ୟ ବିମାନ ଅଛି, ଯେଉଁଠାରେ ସ୍ୱତନ୍ତ୍ର ଡାକ୍ତରମାନେ ଓଡ଼ିଶାର ଦୁର୍ଗମ ଅଞ୍ଚଳରେ ସହଜରେ ପହଞ୍ଚିଛନ୍ତି। ଯେତେବେଳେ ରାଜ୍ୟର ବିଭିନ୍ନ ବିଭାଗଗୁଡ଼ିକରେ ମୋ ସରକାର ଅଧୀନରେ ଜନସାଧାରଣଙ୍କ ମତାମତ ଲୋଡ଼ାଗଲା, ଆମେ ଏକ ସକାରାତ୍ମକ ପ୍ରତିକ୍ରିୟା ପାଇଥିଲୁ। ଗୁଣବତ୍ତା ନିଶ୍ଚିତତା ପାଇଁ ଆମେ ପୂର୍ବରୁ ମାସିକ କାର୍ଯ୍ୟକ୍ରମ ପରିଚାଳନା କରୁ ଏବଂ ଗୁଣବତ୍ତା ସହିତ ଜଡ଼ିତ ସାଧାରଣ ବିଷୟ ଉପରେ ଆଲୋଚନା କରୁ। ତଥାପି ବହୁତ କିଛି କରିବାର ଅଛି ଏବଂ କ୍ୟୁସିଆଇ ଆମକୁ ଏହି କ୍ଷେତ୍ରରେ ଅତିରିକ୍ତ ମାଇଲ ଯିବାରେ ସାହାଯ୍ୟ କରିପାରିବ, ଯାହା ଲୋକଙ୍କ ପାଇଁ ପରିବର୍ତ୍ତନ ଓ ନୂତନ ଜୀବନଶୈଳୀ ନିଶ୍ଚିତ କରିବ। ଗୁଣବତ୍ତା ସଂକଳ୍ପ ପଦକ୍ଷେପକୁ ଓଡ଼ିଶା ସରକାର ଅତ୍ୟଧିକ ସମର୍ଥନ କରିଛନ୍ତି। ଏମ୍ଏସ୍ଏମ୍ଇ, ଇଲେକ୍ଟ୍ରୋନିକ୍ସ, IT ଏବଂ ସ୍କିଲିଂରେ ଥିବା ସଚିବମାନଙ୍କ ସହିତ ଆମର ଆଲୋଚନାରେ ଆମେ ଜାଣିପାରିଲୁ ଯେ ଜେଇଡି, ଲିନ୍ ଏବଂ ଓଏନ୍ଜିସିର ଡୋମେନ୍ରେ ସରକାରଙ୍କ ସର୍ବାଧିକ ଫୋକସ୍। କ୍ୟୁସିଆଇ ଓଡ଼ିଶା ସରକାରଙ୍କ ସହ ଘନିଷ୍ଠ ଭାବରେ କାର୍ଯ୍ୟ କରିବା ସହ ଏହି ସଂକଳ୍ପକୁ ଶୀଘ୍ର ବାସ୍ତବ ରୂପ ଦେବ। ଓଡ଼ିଶାର ଅର୍ଥନୀତି ଉପରେ ସାମଗ୍ରିକ ପ୍ରଭାବ ସୃଷ୍ଟି କରିବା ପାଇଁ ଆମେ ସମ୍ପୃକ୍ତ ଅଂଶୀଦାରମାନଙ୍କ ସହ ଆଲୋଚନା, ବିଚାର ବିମର୍ଶ ଏବଂ ସହଯୋଗ କରିବୁ ବୋଲି ସେକ୍ରେଟାରୀ ଜେନେରାଲ ଡକ୍ଟର ରବି ପି ସିଂ କହିଛନ୍ତି। ଏହି ସଂକଳ୍ପରେ ଓଡ଼ିଶାର ରାଜ୍ୟପାଳ ମାନ୍ୟବର ଶ୍ରୀ ଗଣେଶୀଲାଲ ଯୋଗଦେଇ ଅଂଶଗ୍ରହଣକାରୀମାନଙ୍କୁ ସମ୍ବୋଧିତ କରିଥିଲେ। ସେ ଡୋମେନ୍ ଗୁଡ଼ିକରେ ଗୁଣାତ୍ମକ ଅଭ୍ୟାସ ଗ୍ରହଣ କରିବା ଏବଂ ଓଡ଼ିଶାରେ ଗୁଣବତ୍ତା ପାଇଁ ଏକ ଇକୋସିଷ୍ଟମ ସୃଷ୍ଟି କରିବା ଆବଶ୍ୟକତାକୁ ସମର୍ଥନ କରିଥିଲେ, ଯାହାଦ୍ୱାରା ଏକ ନୂତନ ତଥା ସଶକ୍ତ ଓଡ଼ିଶାର କରିବାରେ ସକ୍ଷମ ହେବ।
ଆର ଆବଶ୍ୟକତା ଯଥେଷ୍ଟ ଅଧିକ ଅଛି। ସେଇ ଦୃଷ୍ଟିରୁ କ୍ୱାଲିଟି କାଉନସିଲ୍ ଅଫ୍ ଇଣ୍ଡିଆ ଏ ଭୁବନେଶ୍ୱରରେ ଯେଉଁ ଆଜି ତାଙ୍କର କନଫରେନ୍ସ କରିଛନ୍ତି, ୱାର୍କସପ୍ କରିଛନ୍ତି, ସେଥିରେ କ୍ୱାଲିଟିର ଡିଫରେଣ୍ଟ ଆସ୍ପେକ୍ଟ ଉପରେ ଆଲୋଚନା ହେବ ଏବଂ ଆମେ ଆଶା କରୁଛୁ କ୍ୱାଲିଟି କାଉନସିଲ୍ ଅଫ୍ ଇଣ୍ଡିଆ ସହିତ ମିଶି ଆମେ quality as a core philosophy of whatever we do, ସେଇ ଜିନିଷଟିକି ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମ। As Honorable Chief Minister has said in through his video message, as well as ମୁଁ ବି ଯାହା ମୁଁ କହିଲି ଯେ ଗୋଟେ ନୂଆ ଓଡ଼ିଶା ଓ ସଶକ୍ତ ଓଡ଼ିଶା ଗଠନ କରିବା ତାର ଲକ୍ଷ୍ୟ ରଖିଲେ।
ଆମକୁ ଆମେ ଯାହା ବି କରୁଛେ, ସରକାରଙ୍କର ପ୍ରୋଗ୍ରାମ, ସ୍କିମ୍ସ, ଇନଫ୍ରାଷ୍ଟ୍ରକ୍ଚର ଯାହା ବି କରୁଛେ, ସେଥିରେ ଲୋକଙ୍କର ପଇସା ଖର୍ଚ୍ଚ।
के लोग जो
ଆମ ଷ୍ଟେଟ୍ରେ ଆମେ 5D
इस सेशन में हम बहुत इनलाइटन ऐसे हमारे पैनलिस्ट हैं जिनके माध्यम से हम चीज़ों को जानने समझने की कोशिश करेंगे और इसमें दिलीप राउतराय जी
ଚେଷ୍ଟା କରୁଛୁ। ବହୁତ ଜିନିଷ ହେଉଛି, କିନ୍ତୁ ଆମେ ଅନ୍ୟ ଯେତେ ଡିପାର୍ଟମେଣ୍ଟ ଅଛି, ସବୁରେ କେମିତି କ୍ୱାଲିଟି ଆମର କଲଚର ହେଇଯାଉ, କେମିତି ଆମ ଡିଏନ୍ଏ ଭିତରେ ପଶିଯାଉ, ସେମିତି ଆମେ କ'ଣ କ'ଣ କରିପାରିବା, ଆଜି ଏଇ ୱାର୍କସପ୍ ଜରିଆରେ ସବୁ ଡିପାର୍ଟମେଣ୍ଟ ଏମାନେ ଡିସ୍କସ୍ କରିବେ ଯେ କେଉଁ କେଉଁ ଜାଗାରେ ଆମେ ଆଉ କ'ଣ କରିପାରିବା ଯେ ଆମର ପ୍ରଡକ୍ଟସ୍, ଆମର ପ୍ରୋସେସେସ୍, ଆମର ଇନଷ୍ଟିଟ୍ୟୁସନ୍ସ, ଆମର ସିଷ୍ଟମ୍ସ, କେମିତି ସବୁରେ ଆମେ କ୍ୱାଲିଟିକୁ ଆଉ ବଢ଼େଇବା।
प्लीज
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଆର୍ ଭଏସ୍।